ଡବଲ ପାଇଁ ଚାଲିଲା ଆମର। କାକୁଡ଼ି ରଖିବି ଗୋଟେ, ରଖିବୁ କାଲିଠୁ। ମୁଁ ଶୋଇବି ଏମିତି।
କାକୁଡ଼ି?
ଶୋଇବି।
କାକୁଡ଼ି କିଲୋ ₹40, ମୁଁ କାକୁଡ଼ି ଦେବିନି ଆଉ କ'ଣ ତମେ କହୁଛ?
ମୁଁ ଶୋଇବି ଏମିତି ପୁରା ପାର୍ଲରରେ ଯେମିତି ହୋଇ, ତାପରେ ତୁ ଲଗେଇବୁ।
ଦିଅ ଦିଅ, ହଜାର।
ତା ନାକରୁ ଗଳ ଲାଗିଲା, ଗଳ।
ହଜାରେ ଦିଅ, ହଜାର ଦିଅ।
ନା, 5000।
ହଜାର ଦିଅ ଆଉ ପାର୍ଲର।
ହେଲା ଗାଇସ୍, ଦେଖନ୍ତୁ ଆମର ଚାଲିଛି ବର୍ତ୍ତମାନ କ'ଣ କାମ, କ'ଣ ଚାଲିଛି? ବ୍ୟୁଟି ପାର୍ଲର ନା କ'ଣ? ଆଉ ମୁଣ୍ଡରେ ରିବନ ଫିତା ମାରିଲାଣି। ମୁଁ କାଁ ନାଚିବା ନା କ'ଣ? ରିବନ ଫିତା, ରିବନ ଫିତା, କ'ଣ କ'ଣ କରୁଛ କ'ଣ? ଫିତା ଫିତା ମାନେ ବାହାଘର ଫାହାଘର ନାଚିବାକୁ ପଠେଇବ ନା କ'ଣ? ଆରେ ହେ, ମୁଣ୍ଡ ଚିପି ହେଇଗଲା। ମୋ ମାନେ ସ୍ନାୟୁ କୋଷ ହଲିଗଲା। କେତେ କଣ ଟାଇଟ୍ କରୁଛ? ଆରେ କ'ଣ ଚୁଟି ଫୁଟି ଉପାଡ଼ି ଦବ ନା କ'ଣ? ମୁଣ୍ଡ ନଣ୍ଡା କରିଦବ କ'ଣ ପାଇଁ ହେଇଛୁ କୁହ ଟିକେ। ହଁ, ହେଲା ହେଲା, ସେତିକି। ହଁ, ଓକେ। କ'ଣ ହେଉଛି ଭାଇ? ସ୍ପେଶାଲ ସ୍ପେଶାଲ ଜିନିଷ ଦେଖା ଦେଖା। କ'ଣ ଏଇଟା? କ'ଣ ଗୋଟେ ଗୋଳେଇଲାଣି ଆଣିକି? କ'ଣ ହଳଦିଆ ହଳଦିଆ ଦେଖାଯାଉଛି, କ'ଣ ଇଏ?
ତମେ ଏତେ ଖରାରେ ବୁଲିକି ଖରାରେ ବୁଲୁଛ, ତମ ମୁହଁ କଳା ପଡ଼ିଗଲାଣି।
ଲିପା ପୋତା। ବାବାରେ!
କେତେ ସାରା ଟ୍ୟାନ୍ ହେଇଗଲାଣି। ତ ସେଥିପାଇଁକା ଗୋଟେ ପ୍ୟାକ୍ ବନେଇଥିଲି। ମୁଁ ଟିକେ ନିଜେ ଲଗେଇଲି ଆଉ ତମ ପାଇଁକା ଟିକେ ରଖିଥିଲି, ତମକୁ ଲଗେଇ ଦଉଛି ଆଉ।
ତ ପଡ଼ିବ, ଧୀରେ ଧୀରେ ଲଗାଅ। ଏରା ଲଗେଇଲେ କ'ଣ ହବ?
ଏଗୁଡ଼ାକ ଲଗେଇଲେ ତମେ ନିଜେ ଫିଲ୍ କରିବ କ'ଣ ହବ କ'ଣ।
ସରିଲା ତମ ଲିପାପୋତି?
ସରିଲା ଆଉ ମୁଁ ଟିକେ ଶୁଖେଇ ଦିଅ।
ହଁ, ଦେଖା ଦେଖା, ମାର। ଆଉ ଗୋରା ହେଇଯିବ ପୁରା?
ହଁ।
ପୁରା ମାନେ ଚିକ୍ ଚିକ୍ କରିବ, ଚିକ୍ ଚିକ୍।
ହଁ।
ହଁ।
ପୁରା ଗୋଟେ ରାତି ଭିତରେ କାଉରୁ ବଗ ହେଇଯିବ।
ଏରା କ'ଣ କ'ଣ ପଡ଼ିଛି ଏଥିରେ?
ଏଥିରେ ଦାମିକିଆ ଜିନିଷ ସବୁ ପଡ଼ିଛି।
ହୁଁ, କ'ଣ ପଡ଼ିଛି?
ଫାଷ୍ଟ ହେଲା ମିଲ୍କ। ଓରିଜିନାଲ ଗାଈ କ୍ଷୀର।
ହୁଁ, ଆଉ କ'ଣ ଡୁପ୍ଲିକେଟ୍ ଗାଈ କ୍ଷୀର ଗୋଟେ ଥାଏ ନା କ'ଣ?
ତମେ ଭାବିବ ଓମଫେଡ ଫୋମଫେଡ କାଳେ ମିଶେଇ
ଆଉ ଓମଫେଡ କ'ଣ ଗାଈ କ୍ଷୀର ନୁହଁ କ'ଣ? ଆଉ ସେଇଟା ଗୋଟେ ବଗ କ୍ଷୀର?
ଆରେ ଭାଇ, ତାପରେ ହେଲା ବେସନ, ହଳଦୀ। ଆରେ କାହିଁ ସେମିତି ନାକ ମୁହଁଟାକୁ ଚାକି ହଉଛ?
ପୁରା ସଲସଲ ହଉଛି ଖାଲି ପୁରା।
ନାକ ଉଠେଇ ଟେକି ହଉଛ ବସିକି।
ଭାଇ, ମୋ ଜୀବନରେ ମୁଁ କେବେ ଲଗେଇ ନଥିଲି। ଏଟା କ'ଣ ଏଇଟା କରୁଛି?
ତମେ ତ ପାର୍ଲର ଯାଉନ, ମୁଁ ତମର ଘରେ ଟିକେ ପାର୍ଲର ଟ୍ରିଟମେଣ୍ଟ କରୁଛି ଆଉ।
ଏଇଟା କ'ଣ ହବ? ମାନେ ଏଇ ଜୀବନରେ ଫାଷ୍ଟ ଥର ଆଉ ଶେଷ ଥର, ଲାଷ୍ଟ ଥର। ଆଉ ହବନି?
କାହିଁ ତମକୁ କଣ ମୁଁ ମନା କରିଛି? ତମକୁ ତ ମନା କରି ଆସ ଲଗେଇଦେବେ। ଏ ତୁ କର, ମୋର ସେଗୁଡ଼ା କରିବାର ଇଚ୍ଛା ନାହିଁ।
ଆଚ୍ଛା।
ମତେ କୁହ।
ଦେଖିଲ ଗାଇସ୍, ମୁଁ କେମିତି ପୁରା ହଳଦୀ ବସନ୍ତ ଦେଖାଲାଣି। ଆଖିରେ ଦିଟା ସିନା କାକୁଡ଼ି ଦବା କଥା।
କାକୁଡ଼ି ନା ଆଉ ଗୋଟେ କ'ଣ ନା ଗଞ୍ଜିଟା ଖୋଲିଥିଲେ ହେଇଥାନ୍ତା ବେ।
ଆଉ? ଗଞ୍ଜି ଖୋଲି ଦେଇଥିଲ ନା?
ନା ନା, ଛାଡ଼।
ନିଶାନ ମାରିନ, ପାଚିଯିବ ଟିକେ।
ଆରେ ରୁହ ଟିକେ, କାହିଁ ସେମିତି ହଉଛ ରାଉ ରାଉ?
କ'ଣ ମନେଇଦେଲ ମତେ, ରାତିରେ ଶୋଇବ ନା କ'ଣ କରିବ? କେତେ ସମୟ ଲାଗିବ ଇଏ?
ଶୁଖିଲେ ଟିକେ ଭଲସେ ମୁହଁଟା ଧୋଇଦବ ଆଉ।
ଦହି ପକେଇଛ?
ଦହି ନଥିଲା ବୋଲିକା ପକେଇଛି କ୍ଷୀର। ଦହି ପ୍ୟାକେଟଟେ କାଲି ଆଣିବ।
କାହିଁ ଦାଢ଼ି ମାରୁଛ? ଦାଢ଼ି ପାଚିଯିବ।
ଦାଢ଼ି ପାଚି ଯାଉଛି ନା କଣ ତମର?
କାହିଁ ଦେଖନ୍ତୁ, ଏଇଭଳିଆ ଘରେ କରିକି ଲଗାନ୍ତୁ। କ'ଣ ଲାଗିବ ତ ମୁଁ ଜାଣିନି, କିନ୍ତୁ ସଲସଲ ବହୁତ ଲାଗିବ। ମୁହଁ ମୋ ହାତ। ଏ ଯୋଉ ଗୀତଟା ଯୋଉ ଥିଲାନି, ସଲସଲ ଲାଗେ, ଗଲ ଗଲ ଲାଗେ, କୁଣ୍ଡେଇ ହେଲାନି। ପୁରା ହଳଦୀ ବସନ୍ତ କରିଦେଲା।
ଦିଅ ଦିଅ, ଆଉ ଟିକେ ଦିଅ।
ହେ ଗର୍ଲସ, କିଏ ଅଛ କି? ମୁଁ ହଳଦୀ ଲଗେଇ ସାରିଲା ପରେ ମତେ ବୟଫ୍ରେଣ୍ଡ କରିବ। ମାମା କହୁଥିଲେ ଆମର ବାଇଗଣ ସରିଯାଇଛି, ଆମେ ମୋ ସାଙ୍ଗରେ କିଏ ମାର୍କେଟ ଯିବ କି? ଆରେ ରୋ ରୋ ଡ୍ୟାନ୍ସ।
ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ସିମ୍ପଲ୍, ମାନେ ଘରେ ଆମର ଇନଗ୍ରିଡ଼ିଏଣ୍ଟସ୍ ଯେଉଁ ସବୁ ଅଛି, ସେଇ ଜିନିଷକୁ ଆମେ ବ୍ୟବହାର କରିକି ଆମ ଚେହେରାର ଗୋଟେ ଗ୍ଲୋ ଆଣିପାରିବା। ଦେଖନ୍ତୁ, ତା ମାନସଙ୍କର କେତେ ସୁନ୍ଦର ଚେହେରାଟା ପୁରା ଗ୍ଲୋ କରୁଛି। ସେ କେବେ ବି କିଛି ମୁହଁରେ ୟୁଜ୍ କରନ୍ତିନି। କେତେ ସୁନ୍ଦର ତାଙ୍କର ସାଙ୍ଗେ ସାଙ୍ଗେ ଇଫେକ୍ଟ ଦେଖାଯାଉଛି। ଆପଣମାନେ ବି ଘରେ ଏହାକୁ ବ୍ୟବହାର କରିପାରିବେ ଆଉ ଆପଣମାନଙ୍କ ମୁହଁକୁ ବି ଚମକେଇ ପାରିବେ।